ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ପରମେଶ୍ୱର, ମୋହର କାକୁକ୍ତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର। ମୋ ମନ ଉଦ୍ବିଗ୍ନ ହେବାବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିବି। ମୋଠାରୁ ଉଚ୍ଚତର ଶୈଳକୁ ମୋତେ ନେଇଯାଅ, କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ଆଜିର ଏହି ଗୁରୁବାର ସନ୍ଧ୍ୟା ପ୍ରାର୍ଥନା ଉପାସନାକୁ ଆପଣମାନେ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ ଏବଂ ନମସ୍କାର କରେ। ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ସେ ଆମକୁ ନିୟମିତ ଭାବରେ ପ୍ରାର୍ଥନା ସଭାରେ ଯୋଗ ଦେବା ନିମନ୍ତେ ସୁଯୋଗ ଦେଉଛନ୍ତି, ଅନୁଗ୍ରହ ଦେଉଛନ୍ତି। ଆଜି ଅନେକ ସ୍ଥାନରେ ଆମେ ଅଛୁ, କିନ୍ତୁ ଲାଗୁଛି କି ଯେମିତିକି ଆମେ ଗୋଟିଏ ସ୍ଥାନରେ ବସିଛୁ। Praise the Lord. ପ୍ରଭୁଙ୍କର ଧନ୍ୟବାଦ ମୁଁ କରେ, କାରଣ ଆମେ ପ୍ରାର୍ଥନା କରିବାକୁ କେବେ ମଧ୍ୟ ପ୍ରଭୁ ବନ୍ଦ ହେବାକୁ ଦେଲେ ନାହିଁ। ହୁଏତ ଶୈତାନ ଚେଷ୍ଟା କରିଥିବ ଯେ ମୁଁ ଏ ପ୍ରକାର ଗୋଟେ ବିଷୟ କରିବି ଯେମିତିକି ଲୋକମାନେ ମଣ୍ଡଳୀକୁ ନ ଯାଆନ୍ତୁ, ପ୍ରାର୍ଥନା ନ କରନ୍ତୁ, କଟେଜ ପ୍ରେୟାର ନ ହଉ। କିନ୍ତୁ କ'ଣ ହେଲା? ଏବେ ବେଶୀ ଲୋକ ଆମେ ପ୍ରାର୍ଥନା କରିପାରୁଛୁ। Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ଆସନ୍ତୁ ଏଇ ପ୍ରାର୍ଥନା ସଭାର ଆରମ୍ଭ କରିବା, ପ୍ରାର୍ଥନା କରିବା ଆଉ ସମର୍ପଣ ହେବା। ପ୍ରିୟ ପିତା, ପ୍ରଭୁ ଯୀଶୁ, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। କେତେ ଦୟା କଲ, କେତେ ଅନୁଗ୍ରହ କଲ, ତୁମର ଧନ୍ୟବାଦ ଦେଉଛୁ ଏ ସନ୍ଧ୍ୟା ସମୟରେ। ପ୍ରଭୁ, ତୁମେ ଆସ, ତୁମର ଉପସ୍ଥିତି ଆମ ସମସ୍ତଙ୍କୁ ତୁମେ ଦିଅ। ପ୍ରଭୁ, ଏ ଅନଲାଇନ୍ ମାଧ୍ୟମରେ ଯେତେ ଜଣ ତୁମର ଭକ୍ତ ଦାସ ଦାସୀମାନେ ବସିଛନ୍ତି, ପ୍ରଭୁ, ପ୍ରାର୍ଥନା କରୁଛନ୍ତି, ତୁମର ଉପସ୍ଥିତି ତୁମେ ଦିଅ, ତୁମେ ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନଙ୍କର ଦୁଃଖ ଅଛି ସେମାନଙ୍କ ଦୁଃଖ ତୁମେ ନେଇଯାଅ। ଆଜି ବାକ୍ୟ ଦ୍ୱାରା ମଧ୍ୟ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମର ଏକମାତ୍ର ପରମେଶ୍ୱର, ପ୍ରଶଂସା ପାଇବାକୁ ପରମେଶ୍ୱର, ପ୍ରଶଂସା, ଗୌରବ, ଧନ୍ୟବାଦ ପାଇବାକୁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ଆମେ ସବୁ ଗୌରବ ଧନ୍ୟବାଦ ତୁମକୁ ଦେଉଛୁ। ଏହି ପ୍ରାର୍ଥନା ପ୍ରଶଂସା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମେ ଗୋଟେ ଗୀତ ଗାଇବା। ଆଉ ଯେତେବେଳେ ସ୍କ୍ରିନ୍ରେ ଏହା ଆସୁଥିବ, ଆମେ ମୁଖ ଖୋଲିବା। ଆପଣ ଏଇ ଅନଲାଇନ୍ ମାଧ୍ୟମରେ ଯେତେବେଳେ ସ୍କ୍ରିନ୍ରେ ଗୀତ ଆସେ, ଆପଣ ମୁଖ ଖୋଲନ୍ତୁ, ଗୀତ ଗାଆନ୍ତୁ ଏବଂ ଆପଣଙ୍କ ହାତକୁ ମଧ୍ୟ ବ୍ୟବହାର କରି ତାଳି ମାରନ୍ତୁ ଆଉ ପ୍ରଭୁ ଗୌରବ ପାଇବେ। ଆସୁ ଆମେ ଏହି ଗୀତଟି ଗାଇ ପ୍ରଭୁଙ୍କର ଧନ୍ୟବାଦ କରିବା।
ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସିଏ ପବିତ୍ର ସ୍ଥାନରୁ, ସ୍ୱର୍ଗ ସିୟୋନରୁ ସାହାଯ୍ୟ ପଠାନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ।
ଇଏ ତୁମ ନୈବେଦ୍ୟ ବଳିଦାନ ସବୁ ସ୍ମରଣ କରନ୍ତୁ। ସିଏ ତୁମ ମନ ବାଞ୍ଛା ପରିକଳ୍ପନା ପୂରଣ କରନ୍ତୁ। ସଦା ପ୍ରଭୁ ଯେ ତୁମର ସବୁ ନିବେଦନ ସୁଗ୍ରାହ୍ୟ କରନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଏବେ ମୁଁ ଜାଣୁଛି ପ୍ରଭୁ ନିଜ ଅଭିଷିକ୍ତଙ୍କୁ ରକ୍ଷା କରନ୍ତି। ସିଏ ତାଙ୍କ ପ୍ରାର୍ଥନାର ପବିତ୍ର ସ୍ୱର୍ଗରୁ ଉତ୍ତର ଦିଅନ୍ତି। କରନ୍ତୁ ହେ ପରିତ୍ରାଣ, ଡାକ ଶୁଣି ଆମ ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସିଏ ପବିତ୍ର ସ୍ଥାନରୁ, ସ୍ୱର୍ଗ ସିୟୋନରୁ ସାହାଯ୍ୟ ପଠାନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ପ୍ରଭୁଙ୍କର ଧନ୍ୟବାଦ ହଉ। ଆଜି ଆମେ ବିଶେଷ ଆନନ୍ଦିତ, ଆମ ମଧ୍ୟରେ ଆମ ମଣ୍ଡଳୀର ପ୍ରିୟ ପାଳକ ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣୀ ଅଛନ୍ତି। ଆମେ ଅନେକ ଥର ପ୍ରତ୍ୟେକ ସପ୍ତାହରେ ତାଙ୍କ ମୁଖରୁ ଆମେ ବାକ୍ୟ ଶୁଣୁଛୁ ଆଉ ଅନେକ ଜଣ ଆଶୀର୍ବାଦ ମଧ୍ୟ ପାଇଛନ୍ତି। ତେଣୁକରି ଆମେ ଧନ୍ୟବାଦ ଦେଉ ପ୍ରଭୁଙ୍କର। ଏବେ ମଧ୍ୟ ପ୍ରାର୍ଥନାର ହୃଦୟରେ ଆମେ ବସୁ, ଅପେକ୍ଷା କରୁ ପ୍ରଭୁ ଆଜି ଆମକୁ କ'ଣ କହିବାକୁ ଚାହୁଁଛନ୍ତି ଏବଂ ବାକ୍ୟ ଶୁଣିଲା ପରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ, ତୁମେ ଆଜି ମୋତେ ଏହି କଥା କହିଲ, ମୁଁ ଆଜିଠାରୁ ଏହା କରିବି। ଆସୁ ଆମେ ଏହି ସମୟରେ ପାଷ୍ଟର ରେଭରେଣ୍ଡ ଡକ୍ଟର ଆୟୁବ ଛିଞ୍ଚାଣକୁ ମୁଁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ସମ୍ମୁଖକୁ ଆସି ବାକ୍ୟ ପରିବେଷଣ କରିବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କୁ ପ୍ରଭୁ ଏଇ ଗୁରୁବାର ପ୍ରାର୍ଥନା ସଭାରେ ତାଙ୍କର ସେବା କରିବାର ସୁଯୋଗ ଆମମାନଙ୍କୁ ପ୍ରଦାନ କଲେ। ଆସନ୍ତୁ ଆମମାନେ ଆଜି ପ୍ରଭୁଙ୍କର ବାକ୍ୟ ଅଳ୍ପ ସମୟ ନିମନ୍ତେ ଧ୍ୟାନ କରିବା। ପ୍ରାର୍ଥନାକୁ ଯିବା ପୂର୍ବରୁ ଏଫିସୀୟ ତାର 6 ଅଧ୍ୟାୟ ତାର 10 ପଦ। ପାଉଲ ଯେତେବେଳେ ଏଫିସୀୟ ମଣ୍ଡଳୀକୁ ଚିଠି ଲେଖୁଛନ୍ତି ଆଉ ସେ ତାଙ୍କର ଚିଠି ଲେଖାର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଯେତେବେଳେ ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ସେ ତାଙ୍କର କିଛି ଲେଖା, ତାଙ୍କର ଚିଠିକୁ କିଛି ଲେଖା ଲେଖିକରି ତାଙ୍କ ଚିଠିକୁ ସେ ସମାପ୍ତ କରିବେ। ଆଉ ଏ ପୁସ୍ତକର ଶେଷରେ ପାଉଲ କେତେକ ବହୁମୂଲ୍ୟ ଉପଦେଶ ଏଫିସୀୟର ବିଶ୍ୱାସୀମାନଙ୍କୁ ଦେଇଛନ୍ତି। ସେ ତାଙ୍କର ପାଠକମାନଙ୍କୁ ଏ ଆହ୍ୱାନ ଦେଇ କହୁଛନ୍ତି, ହେ ବିଶ୍ୱାସୀମାନେ, ତୁମ୍ଭେମାନେ ଆଖି ଖୋଲ, ତୁମମାନେ ଆଖି ଖୋଲିକରି ଦେଖ, କାରଣ ତୁମମାନେ ଏକ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଅଛ। Open your eyes that you are in the spiritual battle. ଭାଇ ଭଉଣୀମାନେ, ଆଜି ଆମମାନେ ସମୟରେ ଏ କଥାକୁ ବୁଝିପାରିନଥାଉ ଯେ ଆମମାନେ ଖ୍ରୀଷ୍ଟ ବିଶ୍ୱାସୀମାନେ, ଯେଉଁଦିନ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ, ସେଇଦିନ ଠାରୁ ଆମେ ଏକ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛୁ। ସେ ସେମାନଙ୍କୁ ଆହ୍ୱାନ ଦେଇ କହୁଛନ୍ତି, ହେ ବିଶ୍ୱାସୀମାନେ, ତୁମେ ନିଶ୍ଚିତ ହୁଅ ଯେ ତୁମେ ଏକ ଯୁଦ୍ଧ କ୍ଷେତ୍ରରେ ଅଛ ଏବଂ ତୁମେ ଏକ ନିଶ୍ଚିତ ହୁଅ ଯେ ତୁମେ ଏକ ଯୁଦ୍ଧ କ୍ଷେତ୍ରର ଉପଯୁକ୍ତ ଗ୍ରାଉଣ୍ଡରେ ଅଛ। You are standing in the right ground. ଆଉ ତୁମେ ବି ସିଓର ଯେ ତୁମେ ଯଥାର୍ଥ ଆତ୍ମିକ ଯୁଦ୍ଧ କ୍ଷେତ୍ରର ଅସ୍ତ୍ର ଶସ୍ତ୍ର ବା ପୋଷାକ ତୁମେ ପରିଧାନ କରିଛ। ଆଉ ସେ ସେମାନେ କହୁଛନ୍ତି, you must be sure ଯେ ତୁମେ ଠିକ ଶତ୍ରୁ ସହିତ ଯୁଦ୍ଧ କରୁଛ। Your enemy, the devil. ତୁମେ ତୁମର ଶତ୍ରୁ ସହିତ ତୁମେ ଯୁଦ୍ଧ କରୁଛ। ଅନେକ ସମୟରେ ଆମେ ଆମର ଶତ୍ରୁ ସହିତ, ପ୍ରକୃତ ଶତ୍ରୁ ସହିତ ଯୁଦ୍ଧ ନ କରି ଯେଉଁମାନେ ଆମର ଶତ୍ରୁ ନୁହନ୍ତି, ସେମାନଙ୍କ ସହିତ ଆମେ ଯୁଦ୍ଧ କରିଥାଉ। ଏବଂ ପାଉଲ ସେମାନଙ୍କୁ ଏକଥା ସ୍ମରଣ କରି କହୁଛନ୍ତି ଯେ ହେ ବିଶ୍ୱାସୀମାନେ, ତୁମେମାନେ ଯଥାର୍ଥ ପ୍ରଭୁଙ୍କ ଉପରେ ତୁମେ ନିର୍ଭର ରଖ। ଆଜି ଅନେକ ବିଶ୍ୱାସୀମାନେ ଏକଥା ବୁଝିପାରନ୍ତି ନାହିଁ, ମନେ କରିପାରନ୍ତି ନାହିଁ ଯେ ସେମାନେ ଆତ୍ମିକ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି। ସେମାନେ ମନେ କରନ୍ତି ଯେ ସେମାନେ ଜଗତର କୌଣସି ଏକ ଖେଳ ପଡ଼ିଆରେ ଅଛନ୍ତି ବା କୌଣସି ଏକ ରଙ୍ଗମଞ୍ଚରେ ଅଛନ୍ତି ଆଉ ସେମାନେ ଭାବନ୍ତି ଏ ପ୍ରକାର ଭାବରେ ଜୀବନ କଟିଯିବ। ନାଇଁ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ସଂଘର୍ଷ ଅଛି, ଆତ୍ମିକ ସଂଘର୍ଷ ଅଛି। ଆଉ ସେଥିପାଇଁ ଆଉ ଆମମାନଙ୍କର ପ୍ରଧାନ ଶତ୍ରୁ ଯେ ଶୈତାନ, ସେ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଅଛି। ସେଥିପାଇଁ ଈଶ୍ୱରଙ୍କ ଲୋକମାନେ ଆଉ ବାସ୍ତବରେ ସେମାନେ ଶକ୍ତିଶାଳୀ ଶତ୍ରୁମାନଙ୍କର ସମ୍ମୁଖୀନ ସେମାନେ ହେଉଛନ୍ତି। ଆଉ ସେ ଶତ୍ରୁ ହେଲା ଶୈତାନ ଏବଂ ଶୈତାନର ଦଳ ସବୁ, ଶୈତାନର ଯେଉଁ ସମସ୍ତ ତାର ଚେଲା ଚାମୁଣ୍ଡା ଅଛନ୍ତି, ସେମାନଙ୍କ ସହିତ ଆମେ ଯୁଦ୍ଧ କରୁଅଛୁ। ଏବଂ ଶୈତାନ ଯିଏକି ଏ ଜଗତକୁ ନିୟନ୍ତ୍ରଣ କରୁଅଛି, ଦି ଡିମୋନିକ୍ ଫୋର୍ସେସ୍, ଆଉ ସେମାନେ ଜଗତକୁ ନିୟନ୍ତ୍ରଣ କରୁଛନ୍ତି। ଆଉ ପରମେଶ୍ୱରଙ୍କ କାର୍ଯ୍ୟକୁ ଅଣ୍ଡରମାଇନ୍ କରିବା ପାଇଁ ସେମାନେ ସଦାସର୍ବଦା ଚେଷ୍ଟା କରି ଆସିଛନ୍ତି। ପରମେଶ୍ୱରଙ୍କ କାର୍ଯ୍ୟକୁ ଶୈତାନ ଏବଂ ଶୈତାନର ଦୂତମାନେ ପ୍ରତିରୋଧ କରି ସେମାନେ ସଦାସର୍ବଦା ତାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେମାନେ ସବୁବେଳେ ଏ କାର୍ଯ୍ୟ କରୁଛନ୍ତି ଆଉ ଯେପରି ଈଶ୍ୱରଙ୍କର ଲୋକମାନେ ନିରୁତ୍ସାହିତ ହେବେ, ଈଶ୍ୱରଙ୍କ ଲୋକମାନେ ହତୋତ୍ସାହିତ ହେବେ, ଈଶ୍ୱରଙ୍କ ଲୋକମାନେ ଯୁଦ୍ଧ କରିବେ ନାହିଁ, ମାତ୍ର ଶୈତାନ ନିକଟରେ ସେମାନେ ନିଜକୁ ସମର୍ପଣ କରିବେ। ଆଉ ସେଥିପାଇଁ ପ୍ରଭୁଙ୍କର କାର୍ଯ୍ୟରେ ଆଜି ଆମେ ଯେତେ ସମସ୍ତ ବିଷୟ ଦେଖୁଛୁ, ଆଉ ଶୈତାନ ବାଧା ସୃଷ୍ଟି କରୁଛି। ଆପଣ ଜାଣନ୍ତି କି କାହିଁକି ସୁସମାଚାର ପ୍ରଚାର କାର୍ଯ୍ୟରେ ଶୈତାନ ବାଧା ସୃଷ୍ଟି କରୁଛି? Why there is opposition for the preaching of the gospel? କାରଣ ସୁସମାଚାର ପରମେଶ୍ୱରଙ୍କର ଶକ୍ତି ଅଟେ ପରିତ୍ରାଣ ନିମନ୍ତେ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କର ନିମନ୍ତେ ପରିତ୍ରାଣ ଈଶ୍ୱରଙ୍କ ଶକ୍ତି ଅଟେ। ସେଥିପାଇଁ ଶୈତାନ ବାଧା ସୃଷ୍ଟି କରୁଛି କଳେ ବଳେ କୌଶଳେ, କିପରି ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାରିତ ନ ହେବ, ସେଥିପାଇଁ ଶୈତାନ କ'ଣ କରୁଛି? ଚେଷ୍ଟା କରୁଛି। ଅନେକ ସମୟରେ ଶୈତାନ ବ୍ୟକ୍ତି ବିଶେଷଙ୍କୁ ବ୍ୟବହାର କରେ। ଅନେକ ସମୟରେ ଶୈତାନ କ'ଣ କରେ ନା ଆଉ ସେଇ ଭିନ୍ନ ଭିନ୍ନ ଅନୁଷ୍ଠାନ ମାନଙ୍କୁ ବ୍ୟବହାର କରେ। ଅନେକ ସମୟରେ ଶୈତାନ ବିଭିନ୍ନ ଦର୍ଶନ ତତ୍ତ୍ୱକୁ ବ୍ୟବହାର କରେ। ଶୈତାନର ଅନେକ କୌଶଳ ରହିଛି ଯେ ଈଶ୍ୱରଙ୍କର କାର୍ଯ୍ୟ କିପରି ରୋକାଯାଇପାରିବ। ଆଉ ଶୈତାନ ଚାହେଁ ଈଶ୍ୱରଙ୍କ ଲୋକମାନେ ଯେପରି ତାଙ୍କର ଈଶ୍ୱର ଦତ୍ତ କାର୍ଯ୍ୟରୁ ସେମାନେ ବିଫଳ ହୁଅନ୍ତୁ। ଶୈତାନ ଚାହେଁ ଈଶ୍ୱରଙ୍କ ଲୋକମାନେ ଯେପରି ସେମାନେ ବିଫଳ ଜୀବନ କାଟିବେ, ପ୍ରଭୁଙ୍କ ନିମନ୍ତେ ବଞ୍ଚିବାରେ ବିଫଳ ଜୀବନ କାଟିବେ, ପ୍ରଭୁଙ୍କୁ ଗୌରବ ଦେବାରେ ଯେପରି ସେମାନେ ବିଫଳ ହୁଅନ୍ତି, ପ୍ରଭୁଙ୍କ କାର୍ଯ୍ୟରେ ଯେପରି ସେମାନେ ବିଫଳ ହୁଅନ୍ତି, ଏହା ଶୈତାନ ଚାହେଁ। ଆମେ ଅନେକ ସମୟରେ ଶତ୍ରୁ ଶୈତାନର ମାନେ ସମ୍ମୁଖୀନ ହେଇଥାଉ। ଆଉ ମନେ ରଖନ୍ତୁ ଭାଇ ଭଉଣୀମାନେ, ଶୈତାନ ସାଧାରଣ ପ୍ରାଣୀ ନୁହେଁ। ମୁଁ ଶୈତାନକୁ ଗୌରବାନ୍ୱିତ କରିବା ପାଇଁ ଚାହୁଁନାହିଁ, କିନ୍ତୁ ମନେ ରଖନ୍ତୁ, ଶୈତାନ ଏକ ଶକ୍ତିଶାଳୀ ପ୍ରାଣୀ ଅଟେ, ଯିଏକି ପରମେଶ୍ୱରଙ୍କ ସହିତ କମ୍ପିଟ୍ କରିବା ପାଇଁ ଚାହେଁ। ଯଦିଓ ସେ ସର୍ବଶକ୍ତିମାନ ନୁହେଁ, କେବଳ ପରମେଶ୍ୱର, କେବଳ ଆମମାନଙ୍କର ପରିତ୍ରାଣକର୍ତ୍ତା ହିଁ ସର୍ବଶକ୍ତିମାନ ଅଟନ୍ତି, କିନ୍ତୁ ଶୈତାନ ଶକ୍ତିଶାଳୀ ଅଟେ। ସେ ଅନେକ କାର୍ଯ୍ୟ କରିପାରେ। ଆଉ ଶୈତାନ କ'ଣ କରେ ନା ଆମମାନଙ୍କୁ ପ୍ରକୃତରେ ଆମମାନଙ୍କ ସହିତ ଯୁଦ୍ଧ କରିଥାଏ। ଆମେ ଯେଉଁ ଯୁଦ୍ଧ କରୁଛୁ, ତା ବାସ୍ତବ ଯୁଦ୍ଧ ଅଟେ। ଆମେ ଶୂନ୍ୟକୁ ଯୁଦ୍ଧ କରୁନାହୁଁ, ଆମର ଯୁଦ୍ଧ ବାସ୍ତବ ଯୁଦ୍ଧ ଅଟେ। ଆମେ ସ୍ପିରିଚୁଆଲ ଫିଲ୍ଡରେ, ଆତ୍ମିକ କ୍ଷେତ୍ରରେ, ଯେଉଁ ଯୁଦ୍ଧ କ୍ଷେତ୍ରରେ ଆମେ ଅବତୀର୍ଣ୍ଣ ଅଛୁ, it is a real battle. ଏବଂ ଯୁଦ୍ଧରେ ପରାଜିତ ହେବାର ମୂଲ୍ୟ ତା ଆମମାନଙ୍କର କଳ୍ପନାରେ ବାହାରେ। ଅନେକ ସମୟରେ ଅନେକ ଯୁଦ୍ଧରେ ଆମେ ନିଜକୁ ସରେଣ୍ଡର କରିଦେଇଥାଉ, ଆମେ ହାରି ଯାଇଥାଉ, ଆମେ ଶୈତାନ ନିକଟରେ ନିଜକୁ ସମର୍ପଣ କରିଦେଇଥାଉ। କିନ୍ତୁ ଭାଇ ଭଉଣୀମାନେ, ଆଉ ତାର ଯେଉଁ ବିଫଳ ହେବା ବା ପରାଜିତ ହେବାର ଯେଉଁ ପରିଣାମ, ତା ବଡ଼ ଭୟଙ୍କର ଅଟେ। ଅନେକ ସମୟରେ ସାମାନ୍ୟ ସାମାନ୍ୟ ବିଷୟ, ଶୈତାନ ଜାଣେ ସେ କାହାକୁ କେଉଁ ପ୍ରକାର ପରୀକ୍ଷା ଦେଲେ, କେଉଁ ପ୍ରକାର ବାଇଟ୍ ଦେଲେ ଆଉ ଲୋକମାନେ ତାର ଫାନ୍ଦରେ ପଡ଼ିବେ। ଶୈତାନ ଏଇଟା ଭଲ କରି ଜାଣେ। ଆଉ ଅନେକ ପ୍ରଭୁଙ୍କର ବିଶିଷ୍ଟ ବିଶିଷ୍ଟ ଦାସମାନଙ୍କୁ, ଅନେକ ପ୍ରଭୁଙ୍କର ଶକ୍ତିଶାଳୀ ଦାସମାନଙ୍କୁ, ଅର୍ଥାତ୍ ଯେଉଁମାନେ କି ବାକ୍ୟ ପ୍ରଚାର କରିବାରେ, ପ୍ରଭୁଙ୍କ ଠାରେ ଜୀବନ କାଟିବାରେ, ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବାରେ ଯେଉଁମାନେ ବହୁତ ଉଦ୍ଯୋଗୀ ଜୀବନ ଯାପନ କରୁଥିଲେ, ଆଉ ଶୈତାନ ସେମାନଙ୍କୁ ଆଜି ତାର କବଳିତ କରିସାରିଛି। ସେମାନଙ୍କର ସାକ୍ଷ୍ୟକୁ ନଷ୍ଟ କରିଦେଇଛି, ସେମାନଙ୍କର ଜୀବନକୁ ନଷ୍ଟ କରିଦେଇଛି, ସେମାନଙ୍କର ସେବା କାର୍ଯ୍ୟକୁ ନଷ୍ଟ କରିଦେଇଛି। କିନ୍ତୁ ଆଉ ଗୋଟେ କଥା, ଏ ଆତ୍ମିକ ଯୁଦ୍ଧରେ ଯେତେବେଳେ ଆମମାନେ ଆଉ ଆଗକୁ ଅଗ୍ରସର ହଉ, ଏ ଆତ୍ମିକ ଯୁଦ୍ଧରେ ଯେତେବେଳେ ଆମମାନେ ଆଗକୁ ବଢ଼ୁ, ଆଉ ସେଇ ସମୟରେ ଆମମାନଙ୍କ ଜୀବନରେ ଆମମାନେ ଯେଉଁ ଗୌରବ ଆମେ ଲାଭ କରୁ, ତା ଅତ୍ୟନ୍ତ ଗୌରବଯୁକ୍ତ ଅଟେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେତେବେଳେ ଆମେ ଏ ଯୁଦ୍ଧରେ ବିଜୟୀ ହଉ, ଏ ବିଜୟରେ ତାର ଗୌରବ ତା ବର୍ଣ୍ଣନାତୀତ ଅଟେ। It's a wonderful. ଏଇ ଶାସ୍ତ୍ରାଂଶ ଯାହାମାନେ ଆଜି ପ୍ରଭୁଙ୍କ ବାକ୍ୟରୁ ପାଠ କଲୁ, ଏ ଆମମାନଙ୍କୁ ଦେଖାଏ ଆମେ କିପରି ଏଇ ଆତ୍ମିକ ଯୁଦ୍ଧ କରିପାରିବୁ। ଭାଇ ଭଉଣୀମାନେ, ଆମେ କିପରି ଏ ଆତ୍ମିକ ଯୁଦ୍ଧ କରିପାରିବୁ? ଏ ଆତ୍ମିକ ଯୁଦ୍ଧ କରିବା ନିମନ୍ତେ ଏବଂ ଏ ଯୁଦ୍ଧରେ ବିଜୟ ହେବା ନିମନ୍ତେ ଆମମାନଙ୍କର କ'ଣ ଆବଶ୍ୟକ? ଏଇଠି ଆମେ ପ୍ରଭୁଙ୍କ ବାକ୍ୟରେ ଏ କଥା ଦେଖୁଛୁ। ଆଉ ପାଉଲ ସେଇ ଏଫିସୀୟମାନଙ୍କୁ ଚିଠି ଲେଖି କଥା କହୁଛନ୍ତି, ଆଉ ସେ 6 ଅଧ୍ୟାୟର 10 ପଦରେ କହୁଛନ୍ତି, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ସେ କହୁଛନ୍ତି, 10 ପଦରେ କହୁଛନ୍ତି, ଶେଷ କଥା ଏଇ, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ବିଶ୍ୱାସର ବଳ। ଆଜି ଆମ ସମସ୍ତଙ୍କୁ ଆତ୍ମିକ ଜୀବନରେ ବିଜୟ ହେବା ନିମନ୍ତେ, ଆତ୍ମିକ ଯୁଦ୍ଧରେ ବିଜୟ ହେବା ନିମନ୍ତେ ଆମ ସମସ୍ତଙ୍କୁ ବଳର ଆବଶ୍ୟକତା ଅଛି। ଦୁର୍ବଳ ସୈନିକ କେବେ ମଧ୍ୟ ସେ ଶତ୍ରୁର ମୁକାବିଲା କରିପାରିବନି। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ସେମାନେ ଯେତେ ଦୁର୍ବଳ ହେଲେ ମଧ୍ୟ ପ୍ରଭୁ କହୁଛନ୍ତି, ହେ ଖ୍ରୀଷ୍ଟୀୟ ସୈନିକ ତୁମ୍ଭେମାନେ, ଶେଷ କଥା ହେଉଛି ଏହା କ'ଣ? ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କର ପରାକ୍ରମରେ ତୁମେ ବଳବାନ ହୁଅ। ବିଶ୍ୱାସର ବଳ, ବିଶ୍ୱାସର ବଳର ଉତ୍ସ, the source of believer strength କ'ଣ? ଯଦି ଆମେ ଆତ୍ମିକ ଯୁଦ୍ଧରେ ବିଜୟ ହେବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କୁ ଆତ୍ମିକ ଶକ୍ତି ଆବଶ୍ୟକ। ସମସ୍ୟା ହେଲା, ଆମ କାହା ପାଖରେ ସେ ଆତ୍ମିକ ଶକ୍ତି ନାହିଁ। ଅନେକ ସମୟରେ ଆମେ ଭାବୁ ଏମୁକ ଭାଇ ପାଖରେ ସେ ଶକ୍ତି ଅଛି, ଏମୁକ ଭଉଣୀ ପାଖରେ ଶକ୍ତି ଅଛି, ଏମୁକ ବ୍ରଦର ପାଖରେ ସେ ଶକ୍ତି ଅଛି। ନାଇଁ ଭାଇ ଭଉଣୀମାନେ, ଆମେ ସମସ୍ତେ ଦୁର୍ବଳ, ଆମେ ସମସ୍ତେ ପତିତ ମନୁଷ୍ୟ, ଆମେ ସମସ୍ତେ କ୍ଷଣଭଙ୍ଗୁର ଅଟୁ। ଆମେ ସମସ୍ତେ ଅନେକ ସମୟରେ ମୂର୍ଖତାର କାର୍ଯ୍ୟ ମାନେ କରିଥାଉ। ଆମେ ଅନେକ ଥର ଆଉ ସେ ପରାଜୟର ସେଇ ସାଇଡ୍ରେ ଆମେ ଜୀବନ କାଟିଥାଉ। Many time we live in a defeated side. ଅନେକ ସମୟରେ ସେ ଡିଫିଟେଡ୍ ସାଇଡ୍କୁ ଆମେ ନେଇଥାଉ। ଯଦି ଆମମାନଙ୍କର ଆତ୍ମିକ ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ଆମେ ଚାହୁଁଛୁ, ତେବେ ଆମମାନଙ୍କୁ ଆତ୍ମିକ ଶକ୍ତି ଆବଶ୍ୟକ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆଜି ଆମ ସମସ୍ତଙ୍କୁ ଆଉ ସେଇ ଈଶ୍ୱରଙ୍କର ଶକ୍ତି ଆବଶ୍ୟକ ଅଟେ। ଏଇ କଥା ଏ ସ୍ଥାନରେ କୁହେ, ଆମର ଶକ୍ତି କେଉଁଠାରେ, ଏଇ ଶକ୍ତି ଆମମାନଙ୍କର ଅଛି, ଆମେ କେଉଁଠୁ ଏ ଶକ୍ତି ପାଇବା? ପ୍ରଥମ କଥା, ଆମର ଏଇ ଶକ୍ତି ଏକ ବ୍ୟକ୍ତିଙ୍କ ଠାରୁ ଆସେ। ସେ ଲେଖା ଅଛି ଯେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କର ପରାକ୍ରମରେ ବଳବାନ ହୁଅ। Be strong in the Lord. ପ୍ରଭୁଙ୍କ ଠାରେ ବଳବାନ ହୁଅ। Strong, to be empower, to be strengthen. ପ୍ରଭୁଙ୍କ ଠାରେ ଶକ୍ତି ପ୍ରାପ୍ତ ହୁଅ। ଏ ଶବ୍ଦକୁ ଏପରି ଭାବରେ ବ୍ୟବହାର କରାଯାଇଥାଏ, ଜଣେ ବ୍ୟକ୍ତି ଯିଏକି ମୃତ୍ୟୁ ଶଯ୍ୟାରେ ପଡ଼ିଛି, ମାତ୍ର ଆଉ ସେ କ'ଣ ହେଇଛି ନା ସେ ତା ରୋଗରୁ ସୁସ୍ଥତା ପାଉଛି ଆଉ ସେ ଉଠୁଛି। ଏବଂ ଏ ପ୍ରକାର ଏକ ଛବି ଏ ଶବ୍ଦରେ ଅଛି, ଜଣେ ଦୁର୍ବଳ ବ୍ୟକ୍ତି ଯାହାଙ୍କୁ ସବଳ କରାଯାଉଛି। ଆମକୁ ଏହିପରି ଭାବରେ ଶକ୍ତିଯୁକ୍ତ ହେବାକୁ ହେବ। ଆମେ ସମସ୍ତେ ଦୁର୍ବଳ। ପୃଥିବୀରେ କେହି ମଧ୍ୟ ସବଳ ଲୋକ ନାହାନ୍ତି। ଆତ୍ମିକ ଭାବରେ ନିଜ ଶକ୍ତିରେ, ନିଜ ପରାକ୍ରମରେ, ନିଜ ଜ୍ଞାନରେ, ନିଜ ବୁଦ୍ଧିରେ, ନିଜ ସାଧନାରେ ଆମେ କେହି ମଧ୍ୟ ପ୍ରଭୁଙ୍କର ସେଇ ଆତ୍ମିକ ଶକ୍ତିରେ ଶକ୍ତିଯୁକ୍ତ ନୁହଁ।
ମାତ୍ର ସେ ଆମମାନଙ୍କୁ ଶକ୍ତିଯୁକ୍ତ କରନ୍ତି। ଆଉ ଏଠି ପ୍ରଭୁଙ୍କ ବାକ୍ୟରେ ଆମମାନଙ୍କୁ ଆହ୍ୱାନ ଦିଆଯାଇଛି, ହେ ବିଶ୍ୱାସୀମାନେ, ତୁମେ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କର ପରାକ୍ରମରେ ବଳବାନ ହୁଅ। ଭାଇ ଭଉଣୀମାନେ, ଆପଣ ଜାଣନ୍ତି କି ଯେ ଆମେ ଏକ ଦୁର୍ବଳ ପ୍ରାଣୀ ଅଟୁ? We are weak creatures. ଆମର ଭାବ ପ୍ରବଣତାରେ ଆମେ ଦୁର୍ବଳ। The way we think, ସେଠି ଦୁର୍ବଳ। ଯେପରି ଭାବରେ ଆମେ ଭାବନା ଚିନ୍ତା କରୁ, ଭାବନା କରୁ, ସେଥିରେ ଆମେ ଦୁର୍ବଳ ଏବଂ ଆମମାନଙ୍କର ଆତ୍ମିକ ଭାବରେ ଦୁର୍ବଳ। ପ୍ରଭୁ ଯୀଶୁ ନିଜେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଆତ୍ମା ଇଚ୍ଛୁକ, ମାତ୍ର ଶରୀର ଦୁର୍ବଳ। ଅନେକ ସମୟରେ ଆମେ ଏତେ ଦୁର୍ବଳ ହେଇଥାଉ ଯେ ଆମେ ଯଦି ଆମର ଆତ୍ମା ଇଚ୍ଛା କରିଥାଏ, ତଥାପି ଆମର ଶରୀର, ଆମର ଅନେକ ବିଷୟ ଆମମାନଙ୍କୁ ଅନୁମତି ଦେଇନଥାଏ। ଯେତେବେଳେ ପାପ, ପରୀକ୍ଷା, ପ୍ରଲୋଭନର ଆମେ ସମ୍ମୁଖୀନ ହେଇଥାଉ, ସେହି ସମୟରେ ଆମେ କେତେ ସବଳ ଜଣାପଡ଼େ। ଆମେ ପ୍ରଭୁଙ୍କଠାରେ ଆମେ କେତେ ଆଉ ସବଳ ଅଟୁ, ତାହା ଜଣାପଡ଼େ। ଭାଇ ଭଉଣୀମାନେ, ଆମେ ଦେଖୁ ସେଦିନ ସେଇ ଯେଉଁ ବେତସାଇଦାର ସେଇ ଯେଉଁ ପୋଖରୀରେ, ତାର ମଣ୍ଡପରେ ଯେଉଁ ପାଞ୍ଚଟି ମଣ୍ଡପ ଥିଲା, ମଣ୍ଡପରେ ଜଣେ 38 ବର୍ଷ ଅବଧି ଜଣେ ବ୍ୟକ୍ତି ଥିଲେ, ଯିଏ ନିଜକୁ ସାହାଯ୍ୟ କରିପାରୁନଥିଲେ। ସେ ଚେଷ୍ଟା କରୁଥିଲେ, ତାଙ୍କର ଇଚ୍ଛା ଥିଲା ସୁସ୍ଥତା ଲାଭ କରିବା ପାଇଁ, ମାତ୍ର ସେ ପାରୁନଥିଲେ। କିନ୍ତୁ ଯୀଶୁଙ୍କର ଶକ୍ତି ତାଙ୍କର ଆବଶ୍ୟକତା ଥିଲା। ଆଉ ସେଦିନ ଯୀଶୁ ଗଲେ ଏବଂ ତାଙ୍କ ନିକଟରେ ଆଉ ତାଙ୍କର ମହାଶକ୍ତିକୁ ପ୍ରକାଶ କଲେ। ଆମମାନେ ଆମମାନଙ୍କର ନିଜର ଇଚ୍ଛାକୁ ନିୟନ୍ତ୍ରଣ କରିବାରେ ଆମେ ଦୁର୍ବଳ ଅଟୁ। ଅନେକ ସମୟରେ ଆମର ଇଚ୍ଛାକୁ ଆମେ ନିୟନ୍ତ୍ରଣ କରିପାରିନଥାଉ। We are weak in controlling our will power. ଆମେ ଦୁର୍ବଳ। ଏଣୁ ଆମମାନଙ୍କୁ ଜଣେ ସାହାଯ୍ୟକାରୀଙ୍କର ଆବଶ୍ୟକତା ଅଛି। ସେଦିନ ସେଇ 38 ବର୍ଷାବଧିର ରୋଗଗ୍ରସ୍ତ ବ୍ୟକ୍ତି କହିଲା, ମହାଶୟ, ମୋର କେହି ନାହିଁ। ଆମମାନଙ୍କୁ ଆମର ଜଣେ ସାହାଯ୍ୟକାରୀଙ୍କର ଆବଶ୍ୟକ। ଆତ୍ମିକ ସଂଘର୍ଷରେ ବିଜୟ ହେବା ନିମନ୍ତେ ଯେଉଁ ବଳ ଆମେ ପ୍ରାପ୍ତ ହେଇଥାଉ, ତା ମାନଙ୍କ ଜ୍ଞାନରୁ ଆସିନଥାଏ, ତା ମାନଙ୍କର ପରାକ୍ରମରୁ ଆସିନଥାଏ, ତା ମାନଙ୍କର ଭିତରୁ ଆସିନଥାଏ। ଅନେକ ଲୋକ କୁହନ୍ତି, ତୁମେ ସେଲ୍ଫ ରିଏଲାଇଜେସନ ନା, ସେଲ୍ଫ ରିଏଲାଇଜେସନ ତ ଆସିନଥାଏ। ଏହା ପରମେଶ୍ୱରଙ୍କ ଠାରୁ ଆସିଥାଏ। ସେଥିପାଇଁ ବାକ୍ୟରେ କୁହାଗଲା, ତାହାଙ୍କର ପରାକ୍ରମରେ ତୁମେ ବଳବାନ ହୁଅ। ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅ। ପ୍ରଭୁଙ୍କ ଠାରେ ଶକ୍ତି ଅଛି। ପ୍ରଭୁଙ୍କର ପରାକ୍ରମରେ ବଳବାନ ହୁଅ। ଆତ୍ମିକ ବଳ ଯାହା ଆମେ ପାଇବା, ତାହା ପ୍ରଭୁଙ୍କ ଠାରୁ ଆସେ। ଏଇ ଆତ୍ମିକ ଶକ୍ତି ତାହାଙ୍କ ସହିତ ସମ୍ପର୍କରେ ଆସିବା ଦ୍ୱାରା, ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ ଯେତେ ନିବିଡ଼ ହେବ, ସେତେ ଆମେ ସଂଯୁକ୍ତ, ସେତେ ଆମେ ଶକ୍ତିଯୁକ୍ତ ହେବାକୁ ପାରିବା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ତାହାଙ୍କ ସହିତ ଲାଗି ରହୁ। ଆଉ ପ୍ରଭୁ ଏ କଥା କୁହନ୍ତି, ଦ୍ରାକ୍ଷାଲତା ଯେପରି, ଶାଖା ଯେପରି ଦ୍ରାକ୍ଷାଲତା ସହିତ ଲାଗି ନ ରୁହେ, ଆଉ ସେ ନିଜର ଫଳ ଫଳିପାରେ ନାହିଁ। ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆମେ ବିଜୟ ହେବା ପାଇଁ ମଧ୍ୟ ପ୍ରଭୁଙ୍କ ସହିତ ଆମମାନଙ୍କୁ ଲାଗି ରହିବାକୁ ପଡ଼ିବ। ଏହାର ଅର୍ଥ ହେଲା ଯେ ଯୀଶୁଖ୍ରୀଷ୍ଟଙ୍କର ଯେତେବେଳେ ଆମମାନେ ଏ ସମ୍ପର୍କ ଆମେ କିପରି ସ୍ଥାପନ କରୁ, ଯୀଶୁଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହଉ ଆଉ ତାଙ୍କର ମୃତ୍ୟୁ ପୁନରୁତ୍ଥାନ ଆମେ ବିଶ୍ୱାସ କରୁ, ସେତେବେଳେ ସେ ଆମମାନଙ୍କୁ ଆତ୍ମିକ ଶକ୍ତି ଦେଇଥାନ୍ତି, ସେ ଆମମାନଙ୍କୁ ଧାର୍ମିକତା ଦେଇଥାନ୍ତି। କାରଣ ଏହା ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯେପରି ପ୍ରଭୁଙ୍କଠାରେ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ, ସେହିପରି ଆମ ଜୀବନରେ ଆମର ଆତ୍ମିକ ଶତ୍ରୁର ମୁକାବିଲା କରିବା ପାଇଁ, ଶତ୍ରୁ ସମ୍ମୁଖରେ ଛିଡ଼ା ହେବା ପାଇଁ ଆମମାନଙ୍କୁ ଏହି ଶକ୍ତିର ଆବଶ୍ୟକତା ଅଛି। ଆମ ପାପ କ୍ଷମା ନିମନ୍ତେ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲୁ, ଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ ଧୌତ ହେଲୁ, ଆମେ ଆବଶ୍ୟକ କଲୁ। ସେହିପରି ଶୈତାନକୁ ପରାଜିତ କରିବା ନିମନ୍ତେ ଆଜି ଆମମାନଙ୍କ ଜୀବନରେ ସେଇ ଶକ୍ତି ଆବଶ୍ୟକ। ଆଉ ଈଶ୍ୱର କ'ଣ କଲେ? ଆମମାନଙ୍କୁ ଏଇ ଶକ୍ତିର ସୁବନ୍ଦୋବସ୍ତ କରିଛନ୍ତି। Our strength comes from a provision. ପ୍ରଭୁ ଏକ ପ୍ରୋଭିଜନ ଆମ ପାଇଁ କରିଛନ୍ତି ତାହାଙ୍କର ପରାକ୍ରମରେ। କାହା ପରାକ୍ରମ ନୁହେଁ, ତାହାଙ୍କର ପରାକ୍ରମ। In the power of his might. Power, the dominion, complete and perfect. Might ହେଉଛି ଫୋର୍ସ, ଷ୍ଟ୍ରେନ୍ଥ। ଏହା ଏପରି କଥା କୁହେ ଯେ ଜଣେ ସମ୍ପୂର୍ଣ୍ଣ ଦକ୍ଷତାର ଅଧିକାରୀ, who possess absolute ability. କିଏ ଶକ୍ତିର ଅଧିକାରୀ ଅଟନ୍ତି ନା ପ୍ରଭୁ ଯୀଶୁ ଏ ଶକ୍ତିର ଅଧିକାରୀ ଅଟନ୍ତି। ତେଣୁ ଦୁଇଟି ଶବ୍ଦ ଆମେ ଏ ସ୍ଥାନରେ ଦେଖୁ ଯେ ଲେଖା ଅଛି ଯେ ତାହାଙ୍କର ଶକ୍ତିରେ, ତାହାଙ୍କ ପରାକ୍ରମରେ। ଆମେ କିପରି ଶକ୍ତି ପାଇପାରିବା? ଯେପରି ଭାବେ ଆମେ ପାପ କ୍ଷମାର ଅନୁଭୂତି ପାଇଲୁ, ଯେପରି ଭାବେ ଆମ ଜୀବନରେ ଆମେ ଧାର୍ମିକତା ପାଇଲୁ, ଯେପରି ଭାବେ ଆମେ ରକ୍ଷା ପାଇଲୁ, କିପରି ରକ୍ଷା ପାଇଲୁ ନା ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ତାଙ୍କଠାରେ ନିର୍ଭର କଲୁ। ଯେତେବେଳେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ନିର୍ଭର କରିବା, ସିଏ ଆମମାନଙ୍କୁ ତାଙ୍କର ପରାକ୍ରମରେ ଆଉ ବଳବାନ କରିବେ।
ଆମର ନିଜ ଠାରୁ, ନିଜ କର୍ମରୁ ବା ନିଜ ଜ୍ଞାନ ଉପରେ ତାହା ହେଇପାରିବ ନାହିଁ। ନିଜ କର୍ମ ଉପରେ ତାହା ହେଇପାରିବ ନାହିଁ। ଯଦି ଆମମାନେ ନିଜ ଶକ୍ତିରେ ଶୈତାନକୁ ଜୟଯୁକ୍ତ କରିବା ପାଇଁ ଚାହୁଁଛୁ ଆଉ ତାର ପରାକ୍ରମ ବିରୁଦ୍ଧରେ ଠିଆ ହେବା ପାଇଁ ଚାହୁଁଛୁ, ଭାଇ ଭଉଣୀମାନେ, ଆମେ ଚେଷ୍ଟା କଲେ ଆମେ ବିଫଳ ହେବା। ଆମେ ଚେଷ୍ଟା କଲେ ଆମେ ବିଫଳ ହେବା। ଗୋଟିଏ ବିଷୟ ଆମେ ଶିକ୍ଷା କରିବାର ଆବଶ୍ୟକତା ଅଛି, ପ୍ରଭୁଙ୍କ ଉପରେ ଆଉଜି ପଡ଼ିବାର ଶିକ୍ଷା। ପ୍ରଭୁଙ୍କ ଉପରେ ଆଉଜି ପଡ଼ି ଆମଙ୍କର ନିଜ ଦୁର୍ବଳତାକୁ ସ୍ୱୀକାର କରିବାର ଶିକ୍ଷା ଏବଂ ତାଙ୍କ ଉପରେ ଆମମାନଙ୍କର ବିଶ୍ୱାସକୁ ସ୍ଥାପନ କରିବାର ଶିକ୍ଷା। ତେବେ ଯାଇ ମୁଁ ଜଣେ ବିଜୟ ପ୍ରାର୍ଥୀ ହେଇପାରିବି। ପାଉଲ ଗୋଟିଏ ବିଷୟ ଶିକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି, ତାହା ହେଲା ଆମେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲୁ, ଆମେ ପ୍ରଭୁଙ୍କ ଠାରେ ଏକ ହେଲୁ। ଆମେ ପ୍ରଭୁଙ୍କ ଠାରେ ଏକ ହେଲୁ। ତାଙ୍କର ସତ୍ୟତା ଆମର ସତ୍ୟତା ହେଲା। His truth became our truth. ତାଙ୍କର ମାର୍ଗ ଆମର ମାର୍ଗ ହେଲା, ଆଉ ତାଙ୍କର ଶକ୍ତି ଆମର ଶକ୍ତି ହେଲା, ତାଙ୍କର ବଳ ଆମର ବଳ ହେଲା। ଏଠାରେ ଗୋଟିଏ ବିଷୟ ଆମେ ଭୁଲି ଯାଇଥାଉ ଯେ ଶୈତାନ ଆମମାନଙ୍କୁ ତାହା ଭୁଲେଇ ଦେଇଥାଏ, ତାହା ହେଲା ଆମେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କରି ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଆଉ ଶୈତାନକୁ ସେ ପରାଜିତ କରିଛନ୍ତି। ଶୈତାନର କାର୍ଯ୍ୟକୁ ସେ ପରାଜିତ କରିସାରିଛନ୍ତି। ଯୁଦ୍ଧ ସମାପ୍ତ ହୋଇସାରିଛି ଆଉ ଏ ଯୁଦ୍ଧରେ ପ୍ରଭୁ ସେ ବିଜୟୀ ଅଟନ୍ତି ଏବଂ ଆମେ ମଧ୍ୟ ବିଜୟୀ ଅଟୁ। ମାତ୍ର ଆମେ ଏ ବିଜୟ ନିମନ୍ତେ ଆମେ ଯୁଦ୍ଧ କରୁନାହୁଁ, ମାତ୍ର ବିଜୟରୁ ଆମେ ଯୁଦ୍ଧ କରୁ। ଯଦି ଏଇ କଥା ଆମେ ବୁଝିପାରିବା, ଶୈତାନ ପରାଜିତ ହେଇସାରିଛି ଏବଂ ଖ୍ରୀଷ୍ଟଙ୍କ ଠାରେ ଆମେ ବିଜୟୀ ଅଟୁ, we are the partaker of Christ victory. ଏ କଥା ଯଦି ଆମେ ବୁଝିପାରିବୁ, ତେବେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ବିଜୟୀ ଭାବରେ ବଞ୍ଚିବା ଏବଂ ଜୀବନର ସଂଘର୍ଷରେ ବିଜୟ ହେବା ନିମନ୍ତେ କାର୍ଯ୍ୟ କରିବା। ବିଜୟ ଆମେ କେଉଁଠୁ ପାଇବା? ପ୍ରାର୍ଥନା ତେଲରେ ନୁହେଁ। ଅନେକ ଲୋକମାନେ ପ୍ରାର୍ଥନା ତେଲରେ ଖୋଜନ୍ତି। ପ୍ରାର୍ଥନା ତେଲରେ ନୁହେଁ, ପ୍ରାର୍ଥନା ପାଣିରେ ନୁହେଁ, ପ୍ରାର୍ଥନା ସୂତାରେ ନୁହେଁ, ଭାଇ ଭଉଣୀମାନେ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ଯଦି ଆମମାନେ ଖ୍ରୀଷ୍ଟଙ୍କର ଠାରେ ନିର୍ଭର କରିବା ଦ୍ୱାରା ଆମେ କ'ଣ କରିପାରିବା ନା ବିଜୟ ଲାଭ କରିପାରିବା। ଆତ୍ମିକ ଶକ୍ତି, ଆତ୍ମିକ ବିଜୟ ଆମମାନଙ୍କ ଜୀବନ ଆମେ ପାଇପାରିବା, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ, କେବଳ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ତେଣୁ ଯେଉଁମାନେ ଆତ୍ମିକ ସେଇ ଶକ୍ତିର ଅଧିକାରୀ ହେବା ପାଇଁ ଚାହାନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରେ ରହିବାକୁ ହେବ। ସେ ଆମମାନଙ୍କର ଆତ୍ମିକ ଶକ୍ତିର ଉତ୍ସ ଅଟନ୍ତି। ଏଇ ପଦ ଆମମାନଙ୍କୁ ଏଇ କଥା ଆମମାନଙ୍କୁ ସ୍ମରଣ କରାଇ ଦିଏ ଯେ ଆଜି ଲୋକମାନେ ନିଜ ଶକ୍ତିରେ, ନିଜ ବଳରେ ଆଉ ସେମାନେ ଆଉ ବିଜୟ ହେବା ପାଇଁ ଚେଷ୍ଟା କରିଥାନ୍ତି। ମୁଁ ଶୈତାନକୁ ପରାସ୍ତ କରିପାରିବି ନାହିଁ। ଏବଂ ସେ ଏଇ କଥା ଲେଖନ୍ତି ଦ୍ୱିତୀୟ କରିନ୍ଥୀୟ ତାର 2 ଅଧ୍ୟାୟ 14 ପଦରେ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ସବୁ ସ୍ଥାନରେ ତାଙ୍କର ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି ଖ୍ରୀଷ୍ଟଙ୍କ ଠାରେ। ଭାଇ ଭଉଣୀମାନେ, ଆଜି ଯଦି ଆମମାନେ ବଳବାନ ହେବା, ଆଜି ଯଦି ଆମେ ଶକ୍ତିଯୁକ୍ତ ହେବା ପାଇଁ ଚାହୁଁଛୁ, ବିଜୟ ଜୀବନ କାଟିବା ପାଇଁ ଚାହୁଁଛୁ, ଖ୍ରୀଷ୍ଟଙ୍କ ଠାରେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟର କଥା ଲେଖାଗଲା, ଶେଷ କଥା ହିଁ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ପାଳକ ବାବୁ, ଆଜି ଆମମାନଙ୍କ ମଧ୍ୟରେ ସୁନ୍ଦର ବାକ୍ୟ ପରିବେଷଣ କଲେ। ପ୍ରଭୁଙ୍କର ଧନ୍ୟବାଦ ହଉ, ସେ ମଧ୍ୟ ଆଜି ତାହାଙ୍କର ଦାସଙ୍କ ଦ୍ୱାରା କଥା କହିଛନ୍ତି। ନିଜ ନିଜକୁ ଦେଖୁ, ବାକ୍ୟ ଅନୁସାରେ ଆଜି ଆମେ କେଉଁଠି ଫେଲ୍ ମାରିଛୁ ଏବଂ ସଜାଡ଼ୁ। ଆସୁ ପ୍ରାର୍ଥନା କରି ଏହି ସଭାକୁ ଶେଷ କରିବା। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ଗୌରବ କରୁଛୁ ପ୍ରଭୁ, ମହିମା କରୁଛୁ ପ୍ରଭୁ, ପ୍ରଶଂସା କରୁଛୁ ପ୍ରଭୁ। ଆଜି ତୁମେ ଅନୁଗ୍ରହ କଲ, ଦୟା କଲ, ଏହି ସନ୍ଧ୍ୟା ସମୟର ଉପାସନାକୁ ଆଶୀର୍ବାଦ କଲ ପ୍ରଭୁ, ଗୀତ ଗାଇବାରେ ସାହାଯ୍ୟ କଲ, ବାକ୍ୟ ଶୁଣିବାରେ ସାହାଯ୍ୟ କଲ। ଧନ୍ୟବାଦ ଦେଉଛୁ। ତୁମ ବାକ୍ୟ ଜୀବନ୍ତ, ତୁମ ବାକ୍ୟ ସତ୍ୟ। ଆମମାନଙ୍କୁ ସାହାଯ୍ୟ କର, ଦୟା କର, ଯେପରି ତୁମ ବାକ୍ୟରେ ଆମେ ବଞ୍ଚିବୁ। ତୁମେ ସାହାଯ୍ୟ କର, ବାକ୍ୟ ଅନୁସାରେ ଜୀବନ କାଟିବୁ, ଏକ ଉତ୍ତମ ଆଦର୍ଶ ବିଶ୍ୱାସୀ ହେବୁ ଏବଂ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିବୁ। ପ୍ରଭୁ, ତୁମେ ସାହାଯ୍ୟ କର। ପୁଣି ତୁମର ଗୌରବ କୀର୍ତ୍ତନ କରିବୁ। ତୁମେ ଦୟା କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ହଁ ପ୍ରଭୁ କରୋନା ଆଉ ମହାମାରୀ ବ୍ୟାପିଛି ପ୍ରଭୁ, ଯେଉଁଭଳି ପରିସ୍ଥିତିରେ ଯାଉଛି, ଆଜି ଅନେକ ଲୋକ ଏଥିରେ ଆକ୍ରାନ୍ତ ଅଛନ୍ତି। ମାତ୍ର ତୁମର ଦୟା ହେତୁ ଅନେକ ଲୋକ ସୁସ୍ଥତା ପାଇଲେଣି। ଧନ୍ୟବାଦ ଦେଉଛୁ ପିତା। ମାତ୍ର ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ବିଶେଷ କରି ପ୍ରଭୁ, ଆଜି ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆକ୍ରାନ୍ତ ହେଇଥିବା କରୋନାରେ, ଯୀଶୁଙ୍କ ନାମରେ ସେମାନଙ୍କୁ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ପୁଣି ହଁ ପ୍ରଭୁ, ବର୍ଷା ହେତୁ ଅନେକ ସ୍ଥାନରେ ଆଉ ବନ୍ୟା ହେଇ ଅନେକଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗିଗଲାଣି।
ପ୍ରଭୁ, ତୁମେ ଦୟା କର। କେତେ ସେମାନେ ପରିଶ୍ରମ କରି, ହଁ ପ୍ରଭୁ, କେତେ ବର୍ଷ ଲାଗି ଅନେକ ବିଶ୍ୱାସ ବି ସେମାନେ କରିଥିଲେ, ମାତ୍ର ଆଜି ସବୁ ସେମାନଙ୍କର ଭାସି ଯାଇଛି, ସବୁ ସେମାନଙ୍କର ଆଉ ପ୍ରଭୁ ସୁଖ ଚାଲି ଯାଇଛି। ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ପରିସ୍ଥିତିରେ ଲୋକମାନେ ତୁମକୁ ଚିହ୍ନନ୍ତୁ, ଏଇ ପରିସ୍ଥିତିରେ ଲୋକମାନେ ତୁମକୁ ଡାକ ଛାଡ଼ନ୍ତୁ। ହେ ପରମେଶ୍ୱର, ଦୟା କର। ହେ ପରମେଶ୍ୱର, ରକ୍ଷା କର। ପ୍ରଭୁ, ଆମେ ତୁମଠାରେ ପ୍ରାର୍ଥନା କରୁଛୁ, ଦୟା କର। ଏହା ମାଧ୍ୟମ ଦେଇ ଅନେକ ଲୋକ ତୁମର ନିକଟକୁ ଆସନ୍ତୁ, ଅନେକ ଲୋକ ସେମାନଙ୍କ ପାପରୁ ମନ ପରିବର୍ତ୍ତନ କରନ୍ତୁ, ଅନେକ ଲୋକ ତୁମ ନିକଟକୁ ଫେରନ୍ତୁ। ପ୍ରାର୍ଥନା କରୁଛୁ, ସାହାଯ୍ୟ କର, କାରଣ ତୁମ ବିନା କିଛି ଘଟିବ ନାହିଁ, ଘଟି ନାହିଁ। ହଁ ପ୍ରଭୁ, ଆମେ ବିଶ୍ୱାସ କରୁ। ପ୍ରାର୍ଥନା କରୁଛୁ, ଦୟା କର, ଆମ ଦେଶକୁ ସୁସ୍ଥତା କର ପ୍ରଭୁ, ଆମର ପାପ ସବୁ କ୍ଷମା କର ପ୍ରଭୁ, ଆମର ଅଧର୍ମ ସବୁ ମାର୍ଜନା କର। ତୁମେ ଦୟା କର। ଆମ ମଣ୍ଡଳୀର, ହଁ ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ପ୍ରାର୍ଥନା କରୁଛି ଆଜି ଅନଲାଇନ୍ ମାଧ୍ୟମରେ, ହଁ ପ୍ରଭୁ, ମୋର ଯେତେ ପ୍ରିୟ ଭାଇ ଭଉଣୀମାନେ ବସି ତୁମର ଉପାସନା କରୁଛନ୍ତି, ତୁମ ନିକଟରେ ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନଙ୍କର, ହଁ ପ୍ରଭୁ, ବହୁତ ଦୁଃଖରେ ଯାଉଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କ ଦୁଃଖ ଚାଲିଯାଉ। ଦୁଃଖ ମଧ୍ୟରେ ତୁମର ନିକଟତର ହେବା ପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ରୋଗ ସମସ୍ୟାରେ ଯାଉଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କୁ ତୁମେ ତୁମ ବାକ୍ୟ ପଠାଇ ତୁମେ ସୁସ୍ଥତା ଦିଅ, ଆଉ ଯେପରି ସେହି ଘରେ, ସେହି ପରିବାରରେ ତୁମର ମହିମା ହେବ, କୀର୍ତ୍ତନ ହେବ। ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜି ଅନୁଗ୍ରହ କଲ କିଛି ସମୟ ବସି ତୁମ ଚରଣ ତଳେ ଉପାସନା କରିବା ପାଇଁ। ଦୟା କର। ପୁନର୍ବାର ପ୍ରଭୁ, ଆଗକୁ ଯେତେ, ହଁ ପ୍ରଭୁ, ସୁଯୋଗ ମିଳୁଛି, ଆମେ ଯେପରି ସେ ସୁଯୋଗର ସଦ୍ବ୍ୟବହାର କରିବୁ। ଉପାସନା କରିବାରେ, ପ୍ରାର୍ଥନା କରିବାରେ, ଧନ୍ୟବାଦ କରିବାରେ ଅବହେଳା କରିବୁ ନାହିଁ। ତୁମେ ଦୟା କର। ସମସ୍ତ ମହିମା, ପ୍ରଶଂସା, ଗୌରବ ପିତା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା ଏତେବେଳେ ପୁଣି ପୃଥିବୀରେ ଥିବା ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ଅନୁରୋଧ କରେ, ଏହାପରେ ମଧ୍ୟ ପରିବାରରେ ଆଉ କିଛି ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରନ୍ତୁ। ଧନ୍ୟବାଦ।